ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତୀୟ ସେନାକୁ ଆତଙ୍କବାଦୀଙ୍କ ବିପକ୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସେନା ନିଜେ ଲକ୍ଷ୍ୟ ଏବଂ ସ୍ଥାନ ସ୍ଥିର କରି ଆକ୍ରମଣ କରିପାରିବେ ବୋଲି କୁହାଯାଇଛି। ତେବେ ଏହାପରେ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହା ମଧ୍ୟରେ ଲୋକମାନେ ବାବା ଭେଙ୍ଗାକୁ ମନେ ପକାଇଛନ୍ତି। 2025 ପାଇଁ ବାବା ଭେଙ୍ଗା କରିଥିବା ଭବିଷ୍ୟତବାଣୀ ସତ ହେବ କି? ଅନେକ ଲୋକଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଦେଖାଦେଇଛି। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭେଙ୍ଗା 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ଭେଙ୍ଗା ସୋଭିଏତ ୟୁନିୟନର ବିଘଟନ ଏବଂ ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ କାଏଦା ଦ୍ୱାରା 19/11 ଆକ୍ରମଣ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ତେବେ ବାବା ଭେଙ୍ଗା ଭାରତ ଏବଂ ପାକିସ୍ତାନ ଯୁଦ୍ଧ କିମ୍ବା ପାକିସ୍ତାନର ବିଲୁପ୍ତି ବିଷୟରେ କୌଣସି ସ୍ପଷ୍ଟ ଭବିଷ୍ୟବାଣୀ କରିନାହାନ୍ତି। କିନ୍ତୁ ଏହା ମଧ୍ୟରେ ବାବା ଭେଙ୍ଗାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ଯୁଦ୍ଧର ଭୟାବହ ପରିଣାମ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଏହା ବାବା ଭେଙ୍ଗାଙ୍କର କୌଣସି ପ୍ରାମାଣିକ ବକ୍ତବ୍ୟ ଉପରେ ଆଧାରିତ ନ ହୋଇଥିଲେ ବି ଲୋକମାନେ 2025ରେ ହେବାକୁ ଥିବା ଭାରତ-ପାକିସ୍ତାନ ଯୁଦ୍ଧ ସହିତ ଏବେ ଭବିଷ୍ୟବାଣୀକୁ ଯୋଡ଼ିଛନ୍ତି। 2025ରେ ୟୁରୋପରେ ଏକ ବଡ଼ ସଂଘର୍ଷ ହେବା ଯୋଗୁଁ ମାନବ ସଭ୍ୟତା ଶେଷ ଆଡ଼କୁ ଗତି କରିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ, ଯେଉଁ ଭବିଷ୍ୟବାଣୀକୁ ଲୋକମାନେ ପାକିସ୍ତାନର ଧ୍ୱଂସ ସହ ଯୋଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।